ମଝିରେ ଗୋଟେ ଉଦ୍ୟମ ହେଉଥିଲା, ମହାତ୍ମା ଗାନ୍ଧୀଙ୍କର ଯେହେତୁ ଚିତ୍ର ଥିଲା ତାକୁ ହଟେଇ ଦେବା ପାଇଁ ଉଦ୍ୟମ ହେଉଥିଲା, କାଳେ ସେଇଟା ବଡ଼ ଇଏ ହେବ। ଏବେ ସେ ଇଣ୍ଡିଆ ଜାଗାରେ ଭାରତ ରଖିବେ। ସେ ସମ୍ବିଧାନକୁ ସବୁ ସମୟରେ ସାମ୍ବିଧାନିକ ବ୍ୟବସ୍ଥାକୁ ଆଘାତ ଦେବା ପାଇଁ ମୋଦି ଗୋଟିଏ ଯୋଜନା କରିଛନ୍ତି ଏବଂ ସେଇ ଯୋଜନା ମୁତାବକ ଏ କାର୍ଯ୍ୟ କରୁଛନ୍ତି। ଇଣ୍ଡିଆ ଶବ୍ଦଟିକୁ ଏବଂ ଯେଉଁ ଇଣ୍ଡିଆର ମେଣ୍ଟ ହେଲା, ଯେଉଁମାନଙ୍କର ଦଳମାନେ ଏକାଠି ହେଲେ, ନିଶ୍ଚିତ ଭାବରେ ମୋଦି ଆଉ ତାଙ୍କ ସହଯୋଗୀମାନେ ଭୟ ପାଇଯାଇଛନ୍ତି, ଭୀଷଣ ଭାବରେ ଭୟ ପାଇଯାଇଛନ୍ତି। ସେ ପ୍ରଥମେ ଏ ଇଣ୍ଡିଆ ନାଁ ନ ରଖିବା ପାଇଁ ଗୋଟେ କୋର୍ଟରେ କେସ୍ ବି ଚାଲିଛି, ଏବେ ପ୍ରଚାର କରୁଛନ୍ତି। କିନ୍ତୁ ଏବେ ଯେଉଁ ପ୍ରେସିଡେଣ୍ଟଙ୍କର ଆମ ରାଷ୍ଟ୍ରପତିକୁ ବ୍ୟବହାର କରି ରାଷ୍ଟ୍ରପତି ପ୍ରେସିଡେଣ୍ଟ ଭାରତ ଅଫ୍ ଇଣ୍ଡିଆ ନ ଲେଖିକି ଲେଖିଲେ, ସେ ମଧ୍ୟ ଜଣାପଡ଼ୁଛି ଯେ ସେ ତ କୌଣସି ପ୍ରକାର ବିକାଶମୂଳକ କାର୍ଯ୍ୟରେ ଯାହା କହିଥିଲେ ସବୁ ଫେଲ୍ ମାରିଛନ୍ତି, ଅସଫଳ ହୋଇଛନ୍ତି। ଏଇ ଗୋଟିଏ ଏଇ ପ୍ରକାର କାର୍ଯ୍ୟ କରିକିରି ଲୋକଙ୍କ ଭିତରେ ଗୋଟାଏ ଚର୍ଚ୍ଚା ଚଲେଇକିରି ସମସ୍ତଙ୍କ ମୁହଁକୁ ସିଆଡ଼କୁ ଫେରେଇବେ, ଏଇଟା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟ ନେଇକରି ଇଣ୍ଡିଆ ଭାରତକୁ ନେଇକରି ବର୍ତ୍ତମାନ ଚର୍ଚ୍ଚାକୁ ସେମାନେ ଖେଳେଇଛନ୍ତି। ମୁଁ ଖାଲି କହିଦିଏ, ଆମ ସମ୍ବିଧାନର ପ୍ରିଆମ୍ବୁଲ କହିଲା ଯେ "We the people of India", ଇଏ ହେଉଛି ସମ୍ବିଧାନର ଆତ୍ମା। ଏଇ କଥାଟିକୁ ସେ ପ୍ରଥମେ ଆମେଣ୍ଡମେଣ୍ଟ କରିବାର ଉଚିତ ଥିଲା। ତାକୁ ଆଗ ଏ କଥାଟିକୁ ତାଙ୍କର ପ୍ରୋସିଡ଼ିଓର ଅନୁସାରେ ଯଦି କରିବାର ତାକତ ଅଛି, ତାହେଲେ ଆକୁ ଆଗ ଆମେଣ୍ଡମେଣ୍ଟ କରିଥାନ୍ତେ ଏବଂ ତାପରେ ରାଷ୍ଟ୍ରପତିଙ୍କୁ ମଧ୍ୟ ରାଷ୍ଟ୍ରପତି ଦ ପ୍ରେସିଡେଣ୍ଟ ଅଫ୍ ଭାରତ ବୋଲିକରି କରିଥାନ୍ତେ, ତାପରେ ଯାହା ଯାହା କରିଥାନ୍ତେ। ସେ ସମ୍ବିଧାନକୁ ସବୁ ସମୟରେ ସାମ୍ବିଧାନିକ ବ୍ୟବସ୍ଥାକୁ ଆଘାତ ଦେବା ପାଇଁ ମୋଦି ଗୋଟିଏ ଯୋଜନା କରିଛନ୍ତି ଏବଂ ସେଇ ଯୋଜନା ମୁତାବକ ଏ କାର୍ଯ୍ୟ କରୁଛନ୍ତି। କରିବା ଅସମ୍ଭବ ନୁହେଁ। ଯେତେବେଳେ ଏଠୁ ସରିଲା ସେଟାରେ କରିବା ପାଇଁକି ସେଇଟା ରିଜର୍ଭ ବ୍ୟାଙ୍କର ଉପରେ ତାଙ୍କର ବର୍ତ୍ତମାନ କର୍ତ୍ତୃତ୍ୱ ଅଛି। ସେ ରିଜର୍ଭ ବ୍ୟାଙ୍କକୁ ନେଇକରି କରିକିରି ସେସବୁ ତା'ର ରୂପ ବି ବଦଳେଇବେ। ଏବଂ ମଝିରେ ଗୋଟେ ଉଦ୍ୟମ ହେଉଥିଲା, ମହାତ୍ମା ଗାନ୍ଧୀଙ୍କର ଯେହେତୁ ଚିତ୍ର ଥିଲା ତାକୁ ହଟେଇ ଦେବା ପାଇଁ ଉଦ୍ୟମ ହେଉଥିଲା, କାଳେ ସେଇଟା ବଡ଼ ଇଏ ହେବ। ଏବେ ସେ ଇଣ୍ଡିଆ ଜାଗାରେ ଭାରତ ରଖିବେ। ଏବଂ ଅବଶ୍ୟ ସେଥିରେ କେତେ ଗୁଡ଼ିଏ ଏ ଯେଉଁ ନୋଟ୍ରେ ଆମ ଡିନୋମିନେସନରେ ବିଭିନ୍ନ ରାଜ୍ୟର ଭାଷା ମଧ୍ୟ ତା ଦେହରେ ଅଛି। ଗୋଟେ ଥିଲା ଆମର ନିଷ୍ପତ୍ତି ହେଇକରି ସେଥିରେ ଥିଲା। ଏବେ ସେ ସେଇଟାକୁ ବଦଳେଇ ଦେଇପାରନ୍ତି, ଇଣ୍ଡିଆ ଜାଗାରେ ଭାରତ ରଖିପାରନ୍ତି, ଅସମ୍ଭବ ନୁହେଁ। ହିନ୍ଦୁସ୍ତାନ ରଖିଲେ ତାଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଭାରତକୁ ଭାଙ୍ଗିବା କଥା, ସେ ଭାରତ ଭାଙ୍ଗିବାର ମୁଖ୍ୟ କାରଣ ହେଉଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ଏବଂ ହିନ୍ଦୁ ମହାସଭା। ଯେତେବେଳେ 1925 ମସିହାରେ ସେମାନେ ଗଠିତ ହେଲେ, ତାଙ୍କର ପ୍ରଥମ ମୁଖ୍ୟ ହେଲା ହିନ୍ଦୁ ଆଉ ହିନ୍ଦୁସ୍ତାନ ପାକିସ୍ତାନ କରିବା। ଏବଂ ସେଇଦିନଠାରୁ ସେ ଅନବରତ ଲାଗିଥିଲେ ଏଇଟା ଏକ୍ସପୋଜ୍ ହେଇଯିବ, ସାଧାରଣ ଲୋକ ଜାଣିଯିବେ ଯେ ଏହି ହିଁ ଭାରତ ବିଭାଜନର ମୁଖ୍ୟ ନାୟକ ଥିଲେ ଏଇମାନେ, ଏଇ ଭାରତୀୟ ଜନତା ପାର୍ଟିର ପୂର୍ବପୁରୁଷମାନେ ଏମାନେ ଥିଲେ ଭାରତ ବିଭାଜନର ମୁଖ୍ୟ ନାୟକ। ସେଇଥିପାଇଁ ସେ ଆସ୍ତେ ଆସ୍ତେ ସେଗୁଡ଼ାକୁ ଘୁଞ୍ଚେଇ ଘୁଞ୍ଚେଇ ଯାଉଛନ୍ତି। କିନ୍ତୁ ତାଙ୍କ ଉଦ୍ଦେଶ୍ୟ ସେଇଆ, ଭାରତକୁ ବିଭାଜନ କରିବା। ହିନ୍ଦୁସ୍ତାନ ଲେଖିଦେଲା ମାତ୍ରକେ ହୁଏତ ଦକ୍ଷିଣ ଭାରତରେ ବି ହେଇଯିବ, ଗଣ୍ଡଗୋଳ ହେଇଯିବ। ସେଥିପାଇଁ ସେ ନ ଲେଖିକି ଆଗ ଭାରତଟାକୁ ଭର୍ତ୍ତି କରୁଛନ୍ତି। ତାର କାରଣ ହେଉଛି ଇଣ୍ଡିଆ that is ଭାରତ. ଆମର କନଷ୍ଟିଟ୍ୟୁସନର ପ୍ରଥମ ଆର୍ଟିକଲ ଫାଷ୍ଟରେ କୁହାଗଲା ଇଣ୍ଡିଆ that is ଭାରତ. ସେ ସେଇଆକୁ ଆଳ କରିକିରି ଭାରତ ନାମ ନେବାକୁ ଚାହୁଁଛନ୍ତି। ଲୋକଙ୍କୁ କାହିଁକି ହାରିବ? ଲୋକେ ଜାଣିଗଲେଣି ଯେ ଇଣ୍ଡିଆ ହେଉ ବା ଭାରତ ହେଉ, ଲୋକଙ୍କର ଅବସ୍ଥା ଦିନକୁ ଦିନ ଖରାପ ହେଉଛି। ମଧ୍ୟବିତ୍ତ ବର୍ଗ ବା ମଧ୍ୟମ ବର୍ଗ ଆୟକାରୀ ବର୍ଗଙ୍କର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ତାଙ୍କର ଆର୍ଥିକ ସ୍ଥିତି ଖରାପ ହେଉଛି, ଗରିବ ଲୋକଙ୍କର ଆର୍ଥିକ ସ୍ଥିତି ତଳକୁ ଯାଉଛି। ଅଳ୍ପ କେତେକ ଲୋକ, ମାତ୍ର 7 ଜଣ 8 ଜଣ କ୍ରୋଡ଼ପତି ବା ଯାହାଙ୍କୁ କୁହାଯିବ ବିଲିୟନାରୀ, ସେଇମାନଙ୍କର ଅବସ୍ଥା ସାଙ୍ଗେ ସାଙ୍ଗେ ବଢ଼ୁଛି। ସେ ସାରା ପୃଥିବୀରେ ଏକ ନମ୍ବର ଦ୍ୱିତୀୟ ନମ୍ବର ହେବା ପାଇଁ କମ୍ପିଟିସନ୍ କରୁଛନ୍ତି। ଲୋକେ ଏକଥା ଜାଣିସାରିଲେଣି ଏବଂ ତାଙ୍କକୁ ହଜାର ହଜାର କୋଟି ଟଙ୍କା ଛାଡ଼ ହେଉଛି, ଋଣ ଆଡ଼ଜଷ୍ଟମେଣ୍ଟ କରାଯାଉଛି, ଏକଥା ମଧ୍ୟ ଲୋକେ ଜାଣିସାରିଲେଣି। ସେହିସବୁ ଦୃଷ୍ଟିରୁ ବିଚାର କଲେ ମୁଁ ଯାହା ଧାରଣା କରୁଛି, ମୋଦି ଯାହା ଭୟ ପାଇ ଯାହା କରନ୍ତୁ ନା କାହିଁକି, ୱାନ୍ ନେସନ୍ ୱାନ୍ ଟ୍ୟାକ୍ସେସନ୍ କଲେ ଫେଲ୍ କଲା, ବିମୁଦ୍ରାୟନ କଲେ ଫେଲ୍ କଲା, ୱାନ୍ ନେସନ୍ ୱାନ୍ ରାସନ କଲେ ଫେଲ୍ କଲା, ପୁଣି ଏବେ ଗୋଟେ କଲ୍ ଦେଲେଣି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ସେ ବି ଫେଲ୍ କରିବ। ଏବଂ ମୋଦୀଙ୍କର କୌଣସି କାର୍ଯ୍ୟ, ଏସବୁ କାର୍ଯ୍ୟ ସଫଳ ହେବ ନାହିଁ। ଇଏ କେବଳ ଗୋଟେ ମାନେ ଆଡ଼ବାୟା ସୁଲତାନର କାର୍ଯ୍ୟ ଭଳିଆ କାର୍ଯ୍ୟ ହେଉଛି।